ଛାତ୍ର କଂଗ୍ରେସ ପୋଲିସ ମୁହାଁମୁହିଁ। ଉତ୍ତରପ୍ରଦେଶରେ ରାହୁଲ ଗାନ୍ଧୀଙ୍କ ଉପରେ ହୋଇଥିବା ଆକ୍ରମଣ ବିରୋଧରେ କଂଗ୍ରେସ ତରଫରୁ ପ୍ରତିବାଦ ଶୋଭାଯାତ୍ରା ହୋଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ୟୁପି ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି କଂଗ୍ରେସ କର୍ମୀମାନେ। ଉତ୍ତରପ୍ରଦେଶରେ ଜଙ୍ଗଲରାଜ ଚାଲିଛି, ସରକାର ଅଡୁଆରେ ପଡ଼ିଥିବା ବେଳେ ପୋଲିସ କର୍ମଚାରୀଙ୍କୁ ସରକାରୀ ଗୁଣ୍ଡା କରି ଆଗକୁ ଆଣୁଥିବା ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଅଭିଯୋଗ କରିଛନ୍ତି। ସେପଟେ ୟୁପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି।
ଦୁର୍ଭାଗ୍ୟ, ନରେନ୍ଦ୍ର ମୋଦି ଆଉ ଯୋଗୀ ଇଏ ବ୍ରିଟିଶ ଶାସନ ଚଲେଇଛନ୍ତି। ରାହୁଲ ଗାନ୍ଧୀ କି ଯେପରି ଭାବରେ ପୋଲିସ ଦୁର୍ବ୍ୟବହାର କରିଛି, କଂଗ୍ରେସ ଦଳ ତାকে ବରଦାସ୍ତ କରିବ ନାହିଁ। ଏବଂ ସାରା ଭାରତ ଦେଶରେ, ପ୍ରଥମ ତ ଓଡ଼ିଶାରେ, ଆସନ୍ତା ଆପଣ ଦେଖିବେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ବିକ୍ଷୋଭ କରିବ।
ୟୁପି ପୋଲିସ ଯେଉଁଭଳି ଭାବରେ ନାରୀକୁ ସୁରକ୍ଷା ଦେଇପାରୁନି, ନାରୀକୁ ସୁରକ୍ଷା ଦେବାରେ ବିଫଳ ହଉଛି। ନାରୀ ସୁରକ୍ଷା ଦେବା ପାଇଁ ଯେତେବେଳେ ରାହୁଲ ଗାନ୍ଧୀ ଯାଉଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ବିଷୋଦ୍ଗାର କରିଛି, ଯେଉଁଭଳି ଅଭଦ୍ରାମି କରିଛି, ଯଦି ଏ ୟୁପି ରାଜ ଯୋଗୀ ଆଦିତ୍ୟନାଥକୁ ତୁରନ୍ତ ବହିଷ୍କାର କରାଯାଉ, ତାଙ୍କୁ ଭାରତୀୟ ଜନତା ପାର୍ଟି ବହିଷ୍କାର କରୁ।